ସାଧାରଣ ଆମର କାର୍ଯ୍ୟକର୍ତ୍ତାକୁ ଅସଭ୍ୟ ବ୍ୟବହାର, ରାସ୍ତା ଉପରେ ଜୋର ଜବରଦସ୍ତ ଅଟକେଇବା ଏବଂ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ରଖିଥିଲେ ତାହାର ଆଜି ପୁନରାବୃତ୍ତି କରିଛନ୍ତି। କିଛି ମହିଳା ଆମର ମା ଭଉଣୀମାନଙ୍କୁ ଆଗରେ ଧରି ତାଙ୍କ ମାଧ୍ୟମରେ ଗାଳିଗୁଲଜ କରାଇବା, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମାଡ଼ ମାରିବା, ଧମକ ଦେବା, ଏ ପ୍ରକାର କାର୍ଯ୍ୟ କରି ଯେଉଁଟାକି ଅତି ହୀନମନ୍ୟତାର କାମ। ବିଧାୟକ ଆଠଗଡ଼ଙ୍କର ପ୍ରରୋଚନାରେ ଏଭଳି କାର୍ଯ୍ୟ ଘଟେଇଥିବାକୁ ମୁଁ ନିନ୍ଦା କରୁଛି।
ସେଠି ହଠାତ୍ ଅତର୍କିତ ଭାବେ ଯେଉଁ ସରପଞ୍ଚ ଅଛନ୍ତି ଶକ୍ତିକାନ୍ତ ସାହୁ, ସେ ଆଉ ତାଙ୍କର କିଛି କର୍ମୀମାନେ ହଠାତ୍ ଆମର ବିଜେପି କର୍ମୀମାନଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିବା ପରେ ସେଠୁ ପୋଲିସ ଯାଇ ପଶି ଗଣ୍ଡଗୋଳ ବୁଝାସୁଝା କଲେ। ତାପରେ ଆମ ରାଲି ଆଗେଇ ନେଲୁ। ରାଲି ଯେତେବେଳେ ସେଠୁ ଛାଡ଼ି ସାରିଲା ପରେ ତାର 15-20 ମିନିଟ୍ ପରେ ଯେଉଁ ସେଇ ଗାଁର ଯେଉଁ କର୍ମୀଟି ଆମ ସହିତ ରାଲିରେ ଉପସ୍ଥିତ ଥିଲା, ଏଇ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟ କର୍ମୀମାନେ ଯାଇ ତା ବାପାକୁ ଘରୁ ଆଉ ତା ମାଆକୁ ଘରୁ ଟଣା ଓଟରା କରି ବାଡ଼ାବାଡ଼ି କଲେ। ତେଣୁ ଏସବୁ ନିନ୍ଦନୀୟ କାର୍ଯ୍ୟକୁ ଆମେ ତୀବ୍ର ବିରୋଧ କରି ଆମେ ନ୍ୟାୟ ଚାହୁଁଛୁ, ଆମ କାର୍ଯ୍ୟକର୍ତ୍ତା ପ୍ରତି ନ୍ୟାୟ ଚାହୁଁଛୁ। ସେ ଉଦ୍ଦେଶ୍ୟରେ ଆମେ ଏଠି ଥାନା ଘେରାଉ କରିଛୁ।
୩ ନମ୍ବର ଜୋନରେ ବିଜେପିର ଗୋଟିଏ ରାଲି ଯାଉଥିଲା। ସେଠି ବିଧାୟକ ପ୍ରାର୍ଥୀ ଯିଏ ଅଭୟ ବାରିକ ଅଛନ୍ତି, ସିଏ ନିଜେ ପ୍ରେଜେଣ୍ଟ ଥିଲେ। ଆମର କିଛି ମା' ମାନେ ତାଙ୍କର ପ୍ରଶ୍ନ କରିଥିଲେ ଅନନ୍ତପୁର ପାଖରେ ଯେ ଆପଣ ଆସିଛନ୍ତି, ଆମ ଗାଁରେ କ'ଣ କରୁଛନ୍ତି, କ'ଣ ଲୋକମାନଙ୍କର ଉପକୃତ କରୁଛନ୍ତି, ସେଇ ବିଷୟରେ ସେମାନେ ତାଙ୍କର ବିରୋଧ କରୁଥିଲେ, ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ସେଇ ସମୟରେ ଏମାନେ ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ ମାରଧର କଲେ। ଆମର ଗୋଟିଏ ପିଲା ରବୀନ୍ଦ୍ର ବରାଳ ଘଣ୍ଟିଖାଲର, ସିଏ ଆମର ପର୍ଯ୍ୟବେକ୍ଷକ ଅଛନ୍ତି ଆମ ବିଜୁ ଜନତା ଦଳର। ସିଏ ହେଇମାନେ ଆମର ପଞ୍ଚାୟତରେ ବୁଲାବୁଲି କରିକି ଇଏ କରୁଥିଲେ, ତାଙ୍କୁ ମଧ୍ୟ ବାଡ଼େଇଛନ୍ତି ହଠାତ୍ କିନା। ତାଙ୍କର ପିଲା ସେ ଯେଉଁ ସଞ୍ଜୟ ସାହୁ ଅଛି ତ ସରପଞ୍ଚଙ୍କର ପ୍ରତିନିଧି ଢାଇପୁର ପଞ୍ଚାୟତର, ହଠାତ୍ କିନା ତାଙ୍କୁ ସେ ବାଡ଼େଇଲା। ବାଡ଼େଇକି ଆଖିପତା ତାଙ୍କର ଫୁଲିକି ରହିଛି, ଆପଣମାନେ ଦେଖିବେ। ଏବଂ ଆଉ ମଦନ ଶତପଥୀ ଗୋଟିଏ ଅଛି ଧୁରୁସିଆ ପଞ୍ଚାୟତର, ସିଏ ମଧ୍ୟ ମିଶିକି ସେ ପିଲାକୁ ଧୁମ୍ ବାଡ଼ିଆ ବାଡ଼ି କଲେ ଆମର 2-3 ଜଣ ପିଲାକୁ। ଯାହା ଫଳରେ ନିଜେ ବିଧାୟକ ପ୍ରାର୍ଥୀ ପ୍ରେଜେଣ୍ଟ ଅଛନ୍ତି, ତାଙ୍କର କିଛି ସେଠାରେ ଆସୋସିଏସନ୍ ନାହିଁ କି କିଛି ନାହିଁ, ସେ ଓଲଟି ତାଙ୍କ ସାଥିରେ ମିଶିକି ଏମାନଙ୍କୁ ଗାଳିଗୁଲଜ କଲେ। ଆମ ଉପରେ ଯେହେତୁ ଗୋଟେ ଆକ୍ସନ୍ ନିଆଗଲା, ମାଡ଼ ମରାଗଲା ଆମ ପିଲାମାନଙ୍କୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଫାଣ୍ଡି ଆଗରେ ଧାରଣା କରିଥିଲୁ। ତାପରେ ଆମେ ଫାଣ୍ଡି ବାବୁ କହିଲେ ଆମକୁ ଯେ ତ ଆପଣମାନେ ଏଫଆଇଆର୍ ଦିଅନ୍ତୁ। ଆମେ ଖୁଣ୍ଟୁଣୀ ଥାନାକୁ ଏଫଆଇଆର୍ ଧରିକି ଆସୁଥିଲୁ ଦେବା ପାଇଁ।
ସେପଟୁ ଘଣ୍ଟିକାଲ ସାଇଡ଼ରୁ କିଛି ଲୋକ ଆସିକିରି ମୁହାଁମୁହିଁ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ଯାହା ପୋଲିସର ଟାଇମଲି ଇଣ୍ଟରଭେନସନ୍ ଫଳରେ ସେଟାକୁ ଆଭଏଡ଼ କରିଦିଆଯାଇଛି। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ଆମେ ଖବର ପାଉଛୁ ଢେଲା ପଥର ମାଡ଼ ହେଇଛି। ମୁଁ ବର୍ତ୍ତମାନ ସ୍ପଟରେ ଅଛି, ଆଉ ଆମର ଆଇଆଇସି ଆଉ ଏସ୍ଡିପିଓ ସେମାନେ ଅଛନ୍ତି, କିଛି ଦୂରରେ ସେମାନେ ଅଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଆମେ ଫାଷ୍ଟ ଆମର କାମ ହେଲା ଆମେ ତାକୁ କଣ୍ଟ୍ରୋଲକୁ ଆଣିବାକୁ ଯାଉଛୁ। କଣ୍ଟ୍ରୋଲ ହେଲା ପରେ ଆମେ ତାକୁ ଦେଖିବୁ କ'ଣ ଆକ୍ଚୁଆଲି କ୍ଷୟକ୍ଷତି ହେଇଛି, କିଏ କଲା ଏବଂ ଡିଟେଲ୍ସ ତଦନ୍ତ ପରେ ଯାଇକି ଜଣାପଡ଼ିବ।